ଆରେ ଭାଇ, 20,000 କିଏ ପାଇଛି, 32,000 କିଏ ପାଇଛି, 33,000 କିଏ ପାଇଛି, 11,000 ପଇସା ଗେବି ଦେଇଛନ୍ତି ଏଥରରେ 2022 ମସିହାରେ। ଆପଣଙ୍କ ଆକାଉଣ୍ଟ ପଇସା ଯାଇଛି ନା ନାହିଁ କିପରି ଜାଣିବେ? କି ପଇସା କଥା ମୁଁ କହୁଛି, ନିହାତି ଜାଣନ୍ତୁ। ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ଭିଡ଼ିଓ। ଏ କାଳିଆ ପଇସା, ପିଏମ୍ ପଇସା ବିଲକୁଲ ନୁହେଁ। ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖୁନାହାନ୍ତି ବୋଲି ବୁଝିପାରୁନାହାନ୍ତି, ଅଧା ଛାଡ଼ି ପାଉଛନ୍ତି। ଭିଡ଼ିଓକୁ ଜଲ୍ଦି ଜଲ୍ଦି ଟିକେ ଲାଇକ୍ କରିଦିଅ। ଆପଣ ବି ପଇସା ପାଇପାରିବେ, 30,000, 32,000, 40,000। ଜଣେ ଭାଇ ରଖିଛି କେତେ ମାତ୍ର ରଖିଛି 600 ଟଙ୍କା, ସେ ପାଇଛି 11,932 ଟଙ୍କା। ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିନିଷ ଭାଇ, ଏଇଟା କୌଣସି ଫର୍ଜରୀ ଜିନିଷ ନୁହେଁ। ଆଗେ ଆପଣଙ୍କୁ ପ୍ରୁଫ୍ ଦରକାର ନା? ଆଗେ ଆପଣଙ୍କୁ ପ୍ରୁଫ୍ ଦେଖାଉଛି। ସେ ସାର୍ଙ୍କୁ ଫୋନ୍ ଲଗାଉଛି, ଆଗେ ପ୍ରୁଫ୍ ଦେଖନ୍ତୁ ଯେ ପ୍ରକୃତରେ ପଇସା ପାଇଛ ନା ନାହିଁ। ତାପରେ ଆପଣଙ୍କୁ କହିବି। ଭିଡ଼ିଓ ବିଲକୁଲ ସ୍କିପ୍ କରିବେ ଆପଣ ବି। ମୁଁ ଚାହୁଁଛି ଆପଣ ବି ସବୁ ଇନଫର୍ମେସନ୍ ପାଆନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ଯୋଡ଼ି ହେଇକି ରହିଛନ୍ତି, ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ଆଗେ ଡେଟ୍ ଯିବା ପୂର୍ବରୁ ଆଗେ ଆମେ କହିଦେଉଛୁ, ଆପଣ ତା ଫାଇଦା ଉଠାନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ରଖିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅ, କାରଣ ଆପଣ ସବସ୍କ୍ରାଇବ୍ ରଖୁନାହାନ୍ତି ବୋଲିକି ଦିନକୁ ଗୋଟେ ଦୁଇଟା ଭିଡ଼ିଓ ଆମେ ଦେଉଛୁ। ବେଶୀ ମଧ୍ୟ ଆପଣ ଟାଇମ୍ ନେଉନୁ, କିନ୍ତୁ ଇନଫର୍ମେସନ୍ ଭିଡ଼ିଓ ଏଭଳିଆ ଦେଉଛୁ, ଆପଣ ଜାଣିବା ବି ଦରକାର। ତା ସହିତ ଯେଉଁମାନେ ଫେସବୁକ୍ ଦେଖୁଥିବେ, ଜଲ୍ଦି ଜଲ୍ଦି ଫଲୋ ବଟନ୍ ମାରନ୍ତୁ, କାରଣ ଫେସବୁକ୍ରେ ମଧ୍ୟ ଆପଣ ଜାଣିବା ଦରକାର। କାରଣ ଯେଉଁମାନେ ନ ଜାଣୁଛନ୍ତି, ଡେଟ୍ ଗଲା ପରେ ଭାଇ ଖୋଜୁଛନ୍ତି, ଡେଟ୍ ନଥିବ ତେଳକୁ। ଆଉ ଯେଉଁମାନେ ଠିକ୍ ସମୟରେ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓ ସର୍ଚ୍ଚ କରି ଦେଖୁଛନ୍ତି, ଠିକ୍ ସମୟ ଜାଣିପାରୁଛନ୍ତି, ଖବରଟା ଆଗୁଆ କରିପାରୁଛନ୍ତି, ଫାଇନ୍ରୁ ବଞ୍ଚିତ ହେଉଛନ୍ତି। ଆଗେ ମୁଁ ସାର୍ଙ୍କୁ ଲଗାଉଛି, ଫୋନ୍ କରି ଦେଖନ୍ତୁ ପ୍ରକୃତରେ ପଇସା ପାଇଛ ନା ନାହିଁ, ଆପଣ କିପରି ପଇସା ପାଇବେ ଯଦି ଆପଣଙ୍କର ନ ଆସିଛି।
ହ୍ୟାଲୋ।
ହଁ, କୁହ। ବାଟରେ ଯାଉଥିଲି, ରଖିନି ଗାଡ଼ି।
ମୁଁ କହିଲି, ଆମ ପାଖରେ ଯୋଉମାନେ ସବୁ କରିଥିଲେ 2022 ମସିହାରେ ଫସଲ ବୀମା, ଯେତିକି ଆପଣଙ୍କର ପଞ୍ଚାୟତରେ ସବୁ ଆସିଗଲା ନା ପଇସା?
ସବୁ ଆସିଗଲା। ଏଇ ଗୋଟେ ଆମର ଯୋଉ ସାନ ବର ଗୋଟେ ହେଇନି, ତାର ଗୋଟେ ପ୍ରୋବ୍ଲେମ ହେଇଛି। ଆଉ ସେ ସାନ ଭାଇର ଗୋଟେ ପ୍ରୋବ୍ଲେମ ହେଇଛି, ତାର ଆଇଏଫଏସସି କୋଡଟା ଯାଇନି।
ସେ ଦିଟାଙ୍କ ପ୍ରୋବ୍ଲେମ ଛାଡିକି ଆଉ ବାକି ଲୋକ ଆସିଛି ତ?
ବାକି ଲୋକ 100% ପଳେଇ ସବୁ।
ତାଙ୍କର କେତେ 30% ଆସିଲା ନା କେତେ ଆସିଲା ଏଥର?
37।
37% ଆସିଲା ନା?
ହଁ।
ଆପଣ ତ ଶୁଣିଲେ, ସାର୍ କହିଲେ ଯେ ତାଙ୍କ ଏରିଆରେ 37% ଲାଗିଛି। ତା ମାନେ ଗୋଟେ ଲୋକ ଏଠିକି 604 ଟଙ୍କା ରଖିଛି, ତାର 30,000 ଟଙ୍କା ରହିଛି, ସେ 11,200 କେତେ ଟଙ୍କା ସେ ପାଇଲେଣି। ମାନେ ଚିନ୍ତା କୁହନ୍ତୁ, 600 ଟଙ୍କା ଦେଇକି 11,000 ପାଇଲେଣି। ଏଟା କେବେ ପ୍ରତିବର୍ଷ କମ୍ପଲସରି କରନ୍ତୁ, ସେ ହଉ ବା ନ ହଉ, କାହିଁକିନା କେତେବେଳେ କେଉଁ ସମୟରେ ଫ୍ରଡ଼୍ ହେବାର ଚାନ୍ସ ଅଛି ବା ବନ୍ୟା ହେବାର ଚାନ୍ସ ଅଛି, କିଛି କହିହେବନି। ଆଉ ଯେଉଁଥର ହେଇଯିବ ନା, ପଇସା ସମ୍ପୂର୍ଣ୍ଣ ପୁରା ପାଇଯିବେ।
बाद न हो। भाइयों बहनों, आज किसानों को जो फसल के बीमा का पैसा मिल रहा है।
ତାପରେ ଭାବୁଥିବେ ଯେଉଁମାନେ ମୋ ପାଖରେ କରିଥିଲେ, ଆପଣ ଅନ୍ୟ କେଉଁଠି କରିଥିଲେ, ଆମେ କେମିତି ଜାଣିବୁ ପଇସା ପାଇଛୁ ନା ନାହିଁ? ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ କେମିତି ଜାଣିବେ ଆପଣ ଯଦି କରିଥିଲେ ପଇସା ପାଇଛ ନା ନାହିଁ? ଧ୍ୟାନ ସେ ଶୁଣିବେ, ବିଲକୁଲ ସ୍କିପ୍ କର, ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ନମ୍ବର ମୁଁ ଦେଉଛି, ନୋଟ୍ କରନ୍ତୁ, 7, ସରି, 73045248888। ଆଉ ଥରେ କହିଦେଉଛି, 73045248888। ଆପଣ ଆକୁ ହ୍ୱାଟ୍ସଅପ୍ କଲେ ଆପଣଙ୍କ ପଲିସି ସମ୍ବନ୍ଧୀୟ ସବୁ ଜିନିଷ ରେକର୍ଡ଼ ପାଇପାରିବେ। ହ୍ୱାଟ୍ସଅପ୍ କରିବେ। ଯଦି ଆପଣ ହ୍ୱାଟ୍ସଅପ୍ ନ କରିପାରିବେ, କଲ୍ କରିବାକୁ ଚାହୁଁଛନ୍ତି, ନମ୍ବର ଲେଖନ୍ତୁ, 18002660700। ଆଉ ଥରେ କହିଦେଉଛି, 18002660700। ହଁ, ଏଟା ହେଲା HDFC କଥା ମୁଁ କହୁଛି। ଆଉ ଯାହାର ଯାହା ଥିବ, ତା ତଳେ ମଧ୍ୟ ଟୋଲ୍ ଫ୍ରି ନମ୍ବର ଦେଇଛି। ଆଗେ ପଚାରନ୍ତୁ ଯେ ଆପଣଙ୍କର ବୀମାଟା, ଓଡ଼ିଆରେ ମଧ୍ୟ କଥା ହେଇପାରିବେ, ଆପଣଙ୍କର ବୀମାଟା ଏଥର ଯେଉଁ ହେଇଛି, ଆପଣଙ୍କର ସେ ଏରିଆରେ ଲାଗିଛି ନା ନାହିଁ, ମୁଁ ପଇସା ପାଇମି ନା ନାହିଁ, ନା ମୋର କୌଣସି ଡକୁମେଣ୍ଟ ଭୁଲ ଅଛି କି ପଇସା ପାଇମି ନାହିଁ କି? ଆଗେ ବୁଝି ସାରିଲା ପରେ ତାପରେ କ୍ଲିୟର ହେଇଯିବ। ବହୁତ ଜଣ ପଇସା ଏବେ ବି ଆସୁଛି, କାହିଁକିନା 3 ଦିନ ତଳେ ପଇସା ଆରମ୍ଭ ଆସିଛି, ଆହୁରି ମଧ୍ୟ ପଇସା ଧୀରେ ଧୀରେ ଆସିବା ଷ୍ଟାର୍ଟ ଚାଲିଛି, ଆହୁରି ମଧ୍ୟ ଆସିବ। ତା ସହିତ ଆଉ ଗୋଟେ କଥା କହିଦେଉଛି, ଏଇ ଯେଉଁ ଫସଲ ବୀମାଟା କେବେ ଷ୍ଟାର୍ଟ ହେବ? ଏ ବର୍ଷର ଜୁନ୍ ଲାଷ୍ଟ ନହେଲେ ଜୁଲାଇ ଫାଷ୍ଟ ପ୍ରତିବର୍ଷ ଆରମ୍ଭ ହୁଏ। ଆପଣ ହାତ ଯୋଡ଼ି କହୁଛି, ପ୍ରତିବର୍ଷ ଆକୁ କରନ୍ତୁ। ଯେତେ ଏକର ଜମି ହେଉ, ଯଦି ପଇସା ହେବ କରନ୍ତୁ, କାହିଁକିନା କେଉଁ ସମୟରେ ପଇସା ଲାଗିଯିବ ଭାଇ, ଗ୍ୟାରେଣ୍ଟି କହିହେବ ନାହିଁ। ଏଇଟା ବହୁତ ପଇସା ଆପଣଙ୍କୁ ବେନିଫିଟ୍ ଦିଏ। ମୁଁ ନିଜେ ଦେଖିଛି, 2020 ମସିହାରେ ଲୋକ 1.5 ଲକ୍ଷ ପାଇଛନ୍ତି, 2 ଲକ୍ଷ ପାଇଛନ୍ତି। ମୁଁ ଲୋକଙ୍କୁ ଉଠେଇକି ଦେଇଛି। ଆଉ ତା ସହିତ ମୋ ପାଖରେ ଯେଉଁମାନେ କରିଛନ୍ତି, ସମସ୍ତଙ୍କ ପଇସା ସେମାନେ ପାଇଥିଲେ। ଆଉ ଗୋଟେ କଥା କହିଦେଉଛି, 2020 ମସିହା ଏପର୍ଯ୍ୟନ୍ତ ବି କିଛି ଲୋକ ପଇସା ପାଇନାହାନ୍ତି, ଯାହାର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ୟୁନାଇଟେଡ଼ ବ୍ୟାଙ୍କଟା ପଞ୍ଜାବ ହେଇଯାଇଛି, ଯାହାର ଇଣ୍ଡିଆନଟା ଆପଣଙ୍କର ଆହ୍ଲାବାଦଟା ଇଣ୍ଡିଆନ ହେଇଯାଇଛି, ମାନେ ବ୍ୟାଙ୍କ ସବୁ ମର୍ଜ ହେଇଯାଇଛି, ସେ ପଇସା ପାଇନାହାନ୍ତି। ସେ ପଇସା ଗଭର୍ଣ୍ଣମେଣ୍ଟ ପାଖରେ ଅଲରେଡ଼ି ଆସିକି ଅଛି। ଯଦି ନ ପଇସା ପାଇଛନ୍ତି, ମୋ ଯୋଗାଯୋଗ କରନ୍ତୁ, ଯଦି ସେଇଭଳିଆ କେସ୍ କିଛି ହେଇଛି। ତା ସହିତ ବହୁତ ଲୋକ ମୋତେ ଏବେ କମେଣ୍ଟ କରି ମୁଁ ଜାଣିଛି ଯେ ଆମେ ଭାଇ କରିଥିଲୁ, ପଇସା ପାଇନୁ। ଆଗେ ମୁଁ କହିନି, ସେ ନମ୍ବର ପଚାରନ୍ତୁ, ଆକ୍ଚୁଆଲି ଆପଣଙ୍କ ଏରିଆରେ ପଇସା ଲାଗିଛି ନା ନାହିଁ। ଯଦି ଏରିଆ ୱାଇଜ୍ ପଇସାଟା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଏ, ତାହେଲେ ପଇସା ନିଶ୍ଚିତ ପାଇବେ। ଆଉ ଏଥର ଯେଉଁ ସାର୍ ଯେଉଁ କହିଲେ ତାଙ୍କୁ 37% ଲାଗିଛି, ମୋ ପାଖରେ ସେ କରିଥିଲେ, ତାଙ୍କ ଗାଁରେ ପଞ୍ଚାୟତ ସବୁ ଲୋକ ପଇସା ପାଇସାରିଛନ୍ତି। ଆଉ ଯେଉଁ ଲୋକଙ୍କର କିଛି ରିଭର୍ଟ ହେଇଥିଲା, ପଲିସି ରିଜେକ୍ଟ ହେଇଥିଲା, ସେ ପଇସା ମଧ୍ୟ ପାଇବେ। ରିଭର୍ଟଟା ଅଲରେଡ଼ି ରିଜେକ୍ଟ କହିଥିଲେ, ତାକୁ ଅବଶ୍ୟ ବି ଯଦି ପ୍ରକୃତରେ ପଇସା ଏଲିଜିବଲ୍ ପାଇବା ପାଇଁ ଥିବ, ଆପଣ ସିଏସ୍ସିରେ ଯେଉଁଠି କରିଥିଲେ ଯାଞ୍ଚ କରନ୍ତୁ ଭାଇ, ବୁଝିଲା? ଆଉ ମୋ ପାଖରେ ଯେଉଁମାନେ କରିଥିଲେ, ଆପଣ ତ ବହୁତ କିଛି ଲୋକ ରିଜେକ୍ଟ ବି ହେଇଛି, ଯଦି ମୁଁ ସେ ପଇସା ପାଇବା ପାଇଁ ସେମାନେ ଇଲିଜିବୁଲ୍ ହୁଅନ୍ତି, ସେ କାମ ବି ମୁଁ କରିଦେବି, ସେମାନେ ପଇସା ଆସିଯିବ। ଭାଇ, ଧୈର୍ଯ୍ୟ ରଖନ୍ତୁ। ଜଲ୍ଦି ପୁରା ଇନଫର୍ମେସନ୍ ଭିଡ଼ିଓ ଗୋଟେ ଜଲ୍ଦି ଜଲ୍ଦି ସେୟାର କରନ୍ତୁ ସବୁଆଡ଼କୁ ଯେ ଫସଲ ବୀମା କେବେ ବି ମିସ୍ କରନ୍ତୁ। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିନିଷ। ମୁଁ ସବୁବେଳେ କହୁଛି, ଏଇଟା ଗୋଟେ ଏଭଳି ଜିନିଷ ସିଏସ୍ସିର ଯେ କି ଏଇଟା ଏଭଳିଆ ଜିନିଷ ଛାଡ଼ିଲା ପରେ ଆଉ ଜିନିଷ ନାହିଁ। ଆଉ ଏଭଳିଆ ଜିନିଷ ଆଉ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତିଆରି କରିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେ ଆପଣଙ୍କର ଚାଷ ଉପରେ କିଛି କ୍ଷତି ନ ହେବା ପାଇଁ। ଯେତେ କାହିଁକିନା ଜୁନ୍ ଜୁଲାଇ ପରେ ବର୍ଷା ଯେଉଁ ହୁଏ, ବାତ୍ୟା ହୁଏ, ବନ୍ୟା ହୁଏ। ଆଉ ଯଦି 5-6 ଦିନ, 8 ଦିନ ବନ୍ୟା ହୁଏ, ବାତ୍ୟା ହୁଏ ବି, କେହି କାହା ହାତ ନଥାଏ। ପ୍ରାକୃତିକ ବିପର୍ଯ୍ୟୟଟା କେତେବେଳେ ବି କ'ଣ ହେବ କହିହେବନି। ଦେଖ, 8 ଦିନ ଯଦି ବର୍ଷା ହେଲେ ବି ଆପଣ ଦେଖା ଫ୍ରଡ଼୍ ବି ହେଇଯାଇପାରେ। ଆଉ ଯେତେବେଳେ ପରସେଣ୍ଟ ଲାଗିଯିବ, 37%, କାହାର 50%, କାହାର 50%, କାହାର 100%, ଯାହା ଲାଗିଯିବ ସେଇ ଅନୁସାରେ ବୀମା କମ୍ପାନୀ ଆପଣଙ୍କୁ ପଇସା ଦିଏ। କି HDFC ହଉ କି ଓରିଏଣ୍ଟାଲ ହଉ, ଯେଉଁ ଯେଉଁ ବୀମା ଯିଏ କରନ୍ତି। ମୁଁ ସମସ୍ତେ ରିକ୍ୱେଷ୍ଟ କରୁଛି ଓଡ଼ିଶାବାଲାଙ୍କୁ, ସମସ୍ତେ ସିଏସ୍ସିରେ ହଉ କିମ୍ବା ମୋ ସେବା କେନ୍ଦ୍ରରେ ହଉ କିମ୍ବା ସୋସାଇଟିରେ ମଧ୍ୟ ହଉ, ମଧ୍ୟ ଚାଲିଛି, ପ୍ରତିବର୍ଷ କରନ୍ତୁ। ଆଉ ଏଇଟା ଯେତେବେଳେ ଆସିବ ମୁଁ କହିଦେବି କେବେ କେବେ ଆସିବ, କ'ଣ ଆସିବ। ତୁରନ୍ତ କେବେ ମିସ୍ କରିବେନି। ଆଉ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଆମେ ଏଇ ଚ୍ୟାନେଲରେ ଏଭଳି ଭିଡ଼ିଓ ଦେଉଛୁ ଯାହା ଆପଣଙ୍କର ଦୈନନ୍ଦିନ ଜୀବନରେ ନିହାତି ଜାଣିବା ଦରକାର। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ରଖିଛନ୍ତି, ଆମେ ଦିନକୁ ଗୋଟେ ଦୁଇଟା ଭିଡ଼ିଓ ଦେଉଛୁ, ବିଲକୁଲ ବେଶୀ ମଧ୍ୟ ଦେଉନୁ, ତାର ବେନିଫିଟ୍ ସେ ପାଉଛନ୍ତି। ଆଉ ଯେଉଁମାନେ ଦେଖୁନାହାନ୍ତି, ଫଲୋ କରୁନାହାନ୍ତି, ସେମାନେ ବହୁତ ଜିନିଷ ହରଉଛନ୍ତି, ଯାହା ଆମ ପରବର୍ତ୍ତୀ ସେମାନେ ଦେଖିବାକୁ ମିଳୁଛି। ଆଉ ଇଏ ଯେଉଁ ବର୍ତ୍ତମାନ ପଇସା ପାଇଛନ୍ତି, ବହୁତ ପଇସା ଭାଇ। ତା ସହିତ ଫସଲ ବୀମାକୁ ନେଇ କିଛି ଡାଉଟ୍ ଥାଏ ମନରେ, କମେଣ୍ଟ ନିଶ୍ଚିତ କରନ୍ତୁ। ତା ପାଇଁ ସ୍ୱତନ୍ତ୍ର ଭିଡ଼ିଓ ଆଣି ପହଞ୍ଚିବି। ଆପଣ ଯାହା ଯାହା ସମସ୍ୟା ଅଛି, ଏ ଚ୍ୟାନେଲଟି ହେଉଛି ଆପଣଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ସବୁ ଖୋଲିବା ପାଇଁ ଚ୍ୟାନେଲ ରଖିଛି। ତ ସବୁ ତଥ୍ୟ ଆପଣଙ୍କୁ ଯେମିତି ପୁଙ୍ଖାନୁପୁଙ୍ଖ ଭାବେ ଦେଇପାରିବି। ଆଉ ହାବା ହାବା ବିଲକୁଲ ମାରିବେ ନାହିଁ କି ନଳି ମାରିବେ ନାହିଁ କି ଆପଣଙ୍କୁ ମିଛ କହିବେନି। ଯାହା ଦରକାର ନିହାତି କଥା କହିବି, ଯେଉଁଟା ଆପଣ ଜାଣିବା ବି ଦରକାର। ତ ତା ସହିତ ବନେଇକି ଥାନ୍ତୁ। ଆଜିର ଛୋଟିଆ ଭିଡ଼ିଓଟି ଯଦି ଲାଇକ୍ କରିବେ। ପୁଣି ଦେଖା ହେବ କାଲି। ତତକୁ ଜୟ ହିନ୍ଦ, ବନ୍ଦେ ମାତରମ୍।